ଅଏଲ ଇଣ୍ଡିଆ କମ୍ପାନୀର ବେନିୟମ ଓ ବିନା ସୂଚନାରେ ହେଉଥିବା କାର୍ଯ୍ୟକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଗତବର୍ଷ ସାଲେପୁର ଅଞ୍ଚଳରେ ଅଏଲ ଇଣ୍ଡିଆ କମ୍ପାନୀ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟିଂ କରି ମାଟି ତଳୁ ତେଲ ବାହାର କରିବା ନିମନ୍ତେ ମାଟି ଖନନ କରି ବିଭିନ୍ନ ଘର ଓ ଜମି ନଷ୍ଟ କରିବା ପରେ ପୁଣି ଚଳିତ ବର୍ଷ ତାର କାର୍ଯ୍ୟ ଆରମ୍ଭ କରିଛି। ବିନା ଜନଶୁଣାଣି, ବିନା ସୂଚନାରେ କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତରେ ତେଲ କମ୍ପାନୀ ପକ୍ଷରୁ ଦିନ ଦ୍ୱିପ୍ରହରେ ହଜାର ହଜାର ଟ୍ରିପ୍ ମାଟି ଫିଲିଂ କରାଯାଉଛି।
ବାସୀ ନାମ ହେଉଛି ରଜତ ସାଗର ବିଶ୍ୱାଳ, ବାପାଙ୍କ ନାଁ ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଜ୍ଞା, ଏଠି କ'ଣ କହିବୁ, ଦିନ ଦ୍ୱିପହରେ ମାଟି ଉଠାଉଛନ୍ତି, ରାସ୍ତା ଜାମ୍, ଟ୍ରାକ୍ଟର ବାଲାକୁ ହର୍ନ ମାଇଲେ ଶୁଣିନି। ଯେଉଁ ରେଟ୍ରେ ଧୂଳି ଉଡ଼ୁଛି, ଘର ଦ୍ୱାର ଭାତ ଥାଳି ସହିତ ଆଜ୍ଞା ଧୂଳି। ଯାହାକୁ କହିଲେ ଅଲ୍ ଇଣ୍ଡିଆ ବାଲାକୁ, ସେ କହୁଛନ୍ତି ଆମେ ଏ କାମ ବୁଝୁନୁ, ଆମେ ଦେଇଦେଉଛୁ ଠିକାରେ। ଠିକାବାଲାଙ୍କୁ ପଚାରିଲେ କହିଲେ ତୁମର ଯାହା ଅଛି କହିବାର ଅଲ୍ ଇଣ୍ଡିଆ ବାଲାଙ୍କୁ କୁହ। ଆଜ୍ଞା, କେହି ଶୁଣୁନାହାନ୍ତି ଏଠି, କାହାକୁ କହିବୁ? ମୋ ରାସ୍ତାରେ ଯେଉଁ ପ୍ରକାର ସିଚୁଏସନ୍, ଆମେ ସ୍କୁଲ ଛୁଆଙ୍କୁ ସ୍କୁଲ ପଠାଇ ପାରୁନୁ, ଗାଡ଼ି ଚଢ଼ିଯିବ ଆଜ୍ଞା, ଯେଉଁ ପ୍ରକାର ସେମାନେ ଟ୍ରାକ୍ଟର ଚଲାଉଛନ୍ତି। ଆମେ ପଚାରିଲାକୁ ଏ ପୋଲ ହେଇନି କାହିଁ ନା ପୋଲ କିଛି ଦରକାର ନାହିଁ ଆଜ୍ଞା, ମୁଗ ପାଣି ଆଇଲେ ବିଲ ସାରା ମାଡ଼ିଯିବ, ଏଠି ପୋଲ ନାହିଁ, ଛୋଟ ଗୋଟା ଲଗେଇ ଦେଇଛନ୍ତି, ପାଣି ଛାଡ଼ିବେ ଅଇକା ମୁଗ ପାଣି କହିଲାକୁ ଶୁଣୁନାହାନ୍ତି ଆଜ୍ଞା। ତେଣୁକରି ଆ କଥା ତୁରନ୍ତ ଆଗ ବିଚାର କରାଯାଉ, ତାପରେ ଅଏଲ ଇଣ୍ଡିଆ କାମ କରାଯାଉ, ନଚେତ୍ ନାହିଁ ଗ୍ରାମବାସୀ ଟୋଟାଲ୍ ଆସିବେ ଏଠି ଧାରଣାରେ ବସିବେ, ତାପରେ ଯାହା ହେବ ଅଲ୍ ଇଣ୍ଡିଆ ବାଲା ବୁଝିବେ କି ଯିଏ ବୁଝିବେ।
ଯାହାଫଳରେ ଅଞ୍ଚଳ ପ୍ରଦୂଷିତ ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ଓ ଯାତାୟାତ ବାଧା ସୃଷ୍ଟି ହେଉଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନାଲରେ ସଠିକ୍ ଭାବେ ପୋଲ ନିର୍ମାଣ କରାଯାଇ ନାହିଁ ବୋଲି କହିବା ସହିତ ଗାଁ ଗହଳି ଏବେ ଧୂଳିମୟ ହୋଇପଡ଼ିଛି। ଏମିତିକି ଖାଦ୍ୟରେ ମଧ୍ୟ ଏହି ଧୂଳି ମାଟି ଉଡ଼ି ପଡ଼ୁଛି, ଯାହାଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ସମସ୍ତେ ଖବର ଶୁଣି, ଆପଣ ଯାହା ଶୁଣୁଛନ୍ତି ଆମେ ତାହା ଶୁଣୁଛୁ ଯେ ଅଏଲ ଇଣ୍ଡିଆ ବର୍ତ୍ତମାନ ଏ ଅଞ୍ଚଳରେ ଖନନ କରିବାର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିଛି। କିନ୍ତୁ ଜନଶୁଣାଣି ବା ତାର ଯାହା ବିଧି ବ୍ୟବସ୍ଥା ଅଛି, ଜମି ଅଧିଗ୍ରହଣ କରିବ, ଜନଶୁଣାଣି କରିବ, ଲୋକମାନଙ୍କୁ ଜଣେଇବ ଯେଠି କ'ଣ ହେଉଛି ବୋଲି। କିନ୍ତୁ ତାହା ନ ଜଣେଇ ଯଦି କାର୍ଯ୍ୟକ୍ରମ କରାଯାଉଛି, କରାଯାଉ, ଭଲ କଥା, କରିବାରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଚାରିପଟର ବିଧି ବ୍ୟବସ୍ଥା, ପରିବେଶ ପରିସ୍ଥିତିକୁ ଦେଖି କରାଯିବା ଉଚିତ। ଯେଉଁମାନେ ସେଠି ଯେଉଁ ମାଟି ପୋତିବା ପାଇଁ ରାସ୍ତା ନିର୍ମାଣ କରାଯାଉଛି, ପୋଲ ନିର୍ମାଣ କରାଯାଉଛି, ସବୁ ନିର୍ମାଣ କରାଯାଉ, ଭଲ। କିନ୍ତୁ କରିବା ପାଇଁ ହେଲେ ଯେଉଁ ଚାରିପଟରେ ଯେଉଁ ମାଟି ଆଣୁଛନ୍ତି ତାର ବିଧି ବ୍ୟବସ୍ଥାଟା ଭୁଲ। ଟ୍ରାକ୍ଟରମାନେ ମାଟି ଆଣିବେ, ଦିନରେ ଆଣିବେ, ଦିନରେ ଲୋକଙ୍କର ଆକ୍ସିଡେଣ୍ଟ ହେବ, ଦିନରେ ଯେଉଁ ଧୂଳି ଉଡ଼ୁଛି ତା ପାଇଁ ବିଧି ବ୍ୟବସ୍ଥା କରିବା ଦରକାର। ତେଣୁ ରାତିରେ ପାଣି ପକାଇବେ। ଅଏଲ ଇଣ୍ଡିଆ ସେମିତି ଯେ ଦାୟିତ୍ୱ ନୁହେଁ, ବେଦାୟିତ୍ୱ ଭାବରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଯେତେବେଳେ ଆମ ଅଞ୍ଚଳରେ କରିବ, ଆଗ ଜନଶୁଣାଣି କରିବ, ଏ ଅଫିସରମାନେ ଏଠି ପହଞ୍ଚିବା ଦରକାର, ଜନ ଲୋକମାନଙ୍କୁ ଜଣାଇବା ଦରକାର ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ହେଇଛି, ଆପଣମାନଙ୍କ ଏଠି ରିସୋର୍ସ ମିଳିଛି ବୋଲି, ଅଏଲ୍ ରିସୋର୍ସେସ୍ କେତେ ପରସେଣ୍ଟେଜ୍ ମିଳିଛି, କ'ଣ ତୁମ ସର୍ଭେ ରିପୋର୍ଟ କହୁଛି, ତାକୁ ଲୋକଙ୍କୁ ନ ଜଣେଇ ଲୋକମାନଙ୍କ ଜମି ଅଧିଗ୍ରହଣ କରିବା ପୂର୍ବରୁ ଲୋକମାନେ ତ ସୁବିଧା ପାଇବେ ନା କିଏ ପାଇବେ? ଯଦି ଏଠି ତେଲ ବାହାରେ ତାହେଲେ ଲୋକମାନେ ସୁବିଧା ପାଇବେ। ଲୋକମାନଙ୍କୁ ଅସୁବିଧା କରି କୌଣସି କାର୍ଯ୍ୟକ୍ରମ କମ୍ପାନୀ ବା ସରକାର କରିପାରିବେ ନାହିଁ। କିନ୍ତୁ ଏବେ ଯାହା ଦେଖାଯାଉଛି, ସବୁ ଅସୁବିଧା କରିକି ତାଙ୍କ ସୁବିଧା କରିବାକୁ ସେ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁମାନେ ଏଠି କରୁଛନ୍ତି ସେମାନେ ସେଥିପାଇଁ ଉତ୍ତରଦାୟୀ। କାଲି ଯଦି ଦୁର୍ଘଟଣା ଘଟିବ ସେଥିପାଇଁ ଉତ୍ତରଦାୟୀ। ତେଣୁ ସେ ଯେଉଁମାନେ ଉତ୍ତରଦାୟୀ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚରାଯିବା ଦରକାର। ଲୋକମାନେ ଯାହା ଚାହୁଁଛନ୍ତି, ଯଦି ଲୋକମାନଙ୍କୁ ସମ୍ମାନ ଦେଇ ଆପଣ କାମ କରିବେ, ଲୋକମାନଙ୍କୁ ଅସମ୍ମାନ କରି କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଅଏଲ ଇଣ୍ଡିଆ ଯଦି ସଚେତନ ନ ହେବ, ଆମ ଅଞ୍ଚଳରେ କାମ କରି ସଚେତନ ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାହା ପଦକ୍ଷେପ ନେବା କଥା ଆଞ୍ଚଳିକ ଲୋକମାନେ ନିଶ୍ଚିତ ଭାବରେ ନେବେ ଏବଂ ଯେଉଁ ପଦକ୍ଷେପ ଚରମ ପଦକ୍ଷେପ ହେବ।
ନାଇଁ, ମୁଁ ତ ଅଭିଯୋଗ ପାଇନି, କିନ୍ତୁ ଲୋକମାନେ ମୋତେ ଫୋନ୍ କରୁଛନ୍ତି ଯେ ସେଠି ଅଏଲ ଇଣ୍ଡିଆ ବାଲା ମାଟି ତାଡ଼ିକିରି ସେଠି କାମ ଆରମ୍ଭ କଲେଣି। ତେଣୁ ମୁଁ ଇନକ୍ୱାରି କରିକି କ'ଣ ଆକ୍ସନ୍ ନେଇହେବ ମୁଁ ଦେଖିଲା ପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଦେବି ଆଉ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।